ସେନା ମୁଖ୍ୟ ଆରେଷ୍ଟ ହବା ଆକୁ କୋଉ
ଆଏ ସେଗୁଡ଼ା କୋଲାପ୍ସ କରିଗଲେଣି। ସେନା ମୁଖଟା ଲୁଚିଥିଲା, ତାକୁ ଆରେଷ୍ଟ କରିଛନ୍ତି। ନୂଆ ଜଣେ ଚାର୍ଜ ନେଇସାରିଲାଣି। ସେ ନେଲା ପରେ ସେ ଯୁଦ୍ଧ ବଢ଼େଇଛି, କିନ୍ତୁ ଏ ବଢ଼ିବ ଯେତିକି ଛିଣ୍ଡିବ ସେତିକି। ଆଉ 2 ଦିନ ଭିତରେ ସବୁ ଛିଣ୍ଡିଯିବ, କିଛି ରହିବନି।
ସେନା ମୁଖ୍ୟଙ୍କୁ ଆରେଷ୍ଟ କରିବା ଏଇଟା ଗୋଟେ ପାକିସ୍ତାନର ରଣନୀତି କି ଯୁଦ୍ଧକୁ ସରେଣ୍ଡର କରିବା ପାଇଁ?
ଆଉ ଏଥିରେ ସନ୍ଦେହ ଅଛି? ତା ନହେଲେ ଗୋଟେ ଜେନେରାଲ ଆରେଷ୍ଟ ହେଇଥାନ୍ତା, ଆଉ ଜଣେ ସେକେଣ୍ଡ ଜେନେରାଲ ଦାୟିତ୍ୱ ନେଇଥାନ୍ତା। କୋଲାପ୍ସ କରିଗଲାଣି ପାକିସ୍ତାନ।
ବେଲୁଚିସ୍ତାନ ମଧ୍ୟ ଘମାଘୋର ଯୁଦ୍ଧରେ ପାକିସ୍ତାନକୁ କ୍ଷତି ପହଞ୍ଚଉଛି।
ବହୁତ କ୍ଷତି କରୁଛି ବେଲୁଚିସ୍ତାନ।
ବେଲୁଚିସ୍ତାନର ଭାଗ୍ୟ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ବେଲୁଚିସ୍ତାନ ଇଣ୍ଡିଆକୁ ପୁରା ସାହାଯ୍ୟ କରୁଛି, ପାକିସ୍ତାନକୁ ଗଣ୍ଡଗୋଳ କରୁଛି, ଯୁଦ୍ଧ କରୁଛି ପାକିସ୍ତାନ ସହିତ।
ତୁର୍କୀ ପାକିସ୍ତାନକୁ ଯୁଦ୍ଧ ଜାହାଜ ପଠେଇଲାଣି।
କିଛି ଅସୁବିଧା ନାହିଁ। ତୁର୍କୀ ଗୋଟେ ଦେଶ, ଛପ ପକେଇଲେ ପୋତି ହେଇଯିବ, ତାକୁ ଆମେ ଖାତିରି କରିଛେ?
ଚାଇନା ସପୋର୍ଟ କରୁଛି?
କିଛି କରିପାରିବନି ଚାଇନା।
ଭାବୁଛନ୍ତି କି ପାକିସ୍ତାନ ମାଡ଼ ଦେଖି ଅନ୍ୟ ଦେଶମାନେ ଆଣ୍ଠେଇ ପଡ଼ିବେ?
କେହି ବାହାରି ପାରିବେନି। ଯେଝା ଦେଶ କଥା ଯାହାର, ଚାଇନା ତା କଥା, ତୁର୍କୀ ତା କଥା, ଆଫଗାନିସ୍ତାନ ତା କଥା, କେହି କିଛି କରିପାରିବେନି। ଭାରତ ନିଜ ଗୋଡ଼ରେ ଠିଆ ହେଇଛି, ଶକ୍ତି ବଢ଼େଇଛି। ଆସ ଭାରତୀୟମାନେ, ଓଡ଼ିଶାର ଜନସାଧାରଣ, ଭାରତୀୟ ସୈନ୍ୟ, ଏୟାରଫୋର୍ସ, ନେଭି ଏବଂ ଜେନେରାଲ ଫୋର୍ସଙ୍କୁ ଆମେ ଶକ୍ତି ଦେବା, ରକ୍ତ ଦରକାର ଦେବା, ଖାଦ୍ୟ ଦରକାର ଦେବା। ନିଜେ ଯଦି ଦରକାର ପଡ଼େ ବର୍ଡ଼ର ଏରିଆରେ ଲଢ଼ିବା ପାଇଁ ଯଦି ଆମକୁ ଡାକରା ଆସେ, ଚାଲ ମାଡ଼ିଯିବା।